ବୋତଲ ଠିପି ଖୋଲୁଥିଲେ ବାଳକ, ତଣ୍ଟିରେ ଲାଗିଗଲା ଠିପି। ଶିକ୍ଷୟିତ୍ରୀ ବଞ୍ଚାଇଲେ ଜୀବନ। ଉପସ୍ଥିତ ବୁଦ୍ଧି ଯୋଗୁଁ ଟଳିଗଲା ବିପଦ। ପିଲାମାନେ ପ୍ରାୟତଃ ଖେଳକୁଦ କରିବାକୁ ପସନ୍ଦ କରନ୍ତି, ବଦମାସି କରନ୍ତି। ଖେଳିବା ପାଇଁ ଅନେକ ସମୟରେ ବିପଦର ସାମ୍ନା କରନ୍ତି ପିଲା। ଏଥିପାଇଁ ମା ବାପାଙ୍କର ତାଙ୍କ ଉପରେ ସ୍ୱତନ୍ତ୍ର ଧ୍ୟାନ ଦେବାକୁ ହୁଏ। ସ୍କୁଲରେ ଜଣେ ବାଳକର ପିଲାଳିଆମି ତାଙ୍କ ଜୀବନ ନେଇଯାଇଥାନ୍ତା। ସ୍କୁଲ ଶିକ୍ଷୟିତ୍ରୀଙ୍କ ଉପସ୍ଥିତ ବୁଦ୍ଧି ପାଇଁ 9 ବର୍ଷର ବାଳକର ଜୀବନ ବଞ୍ଚିଯାଇଛି। ବାଳକଟି ଏକ ବଟଲ କ୍ୟାପ୍କୁ ତଣ୍ଟି ପର୍ଯ୍ୟନ୍ତ ଗିଳି ଦେଇଥିଲେ। ତାଙ୍କ ପେଟ ଚିପି ଠିପିକୁ ବାହାର କରିଛନ୍ତି ଶିକ୍ଷୟିତ୍ରୀ। ଏହି ସମୟର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭିଡିଓଟି ଇନଷ୍ଟାଗ୍ରାମରେ ଗୁଡ୍ ନ୍ୟୁଜ୍ ମୁଭମେଣ୍ଟ ପେଜ୍ରୁ ସେୟାର କରାଯାଇଛି। ଭିଡିଓକୁ 4 ଲକ୍ଷରୁ ଅଧିକ ଲୋକ ଦେଖି ସାରିଲେଣି। ଏହି ଭିଡିଓ ଦେଖିବା ପରେ କିଛି ଲୋକ ଶିକ୍ଷୟିତ୍ରୀଙ୍କୁ ପିଲାଙ୍କ ଜୀବନ ବଞ୍ଚାଇବା ପାଇଁ ଧନ୍ୟବାଦ ଦେଇଛନ୍ତି। ଆଉ କିଛି ଲୋକ ଏଭଳି ଶିକ୍ଷୟିତ୍ରୀ ସ୍କୁଲରେ ଥିଲେ ଅଭିଭାବକ ଚିନ୍ତାଶୂନ୍ୟ ରହିବେ ବୋଲି ଲେଖିଛନ୍ତି। ବାଳକର ନାଁ ରୋବର୍ଟ। ସେ ୟୁଏସ୍ର ନ୍ୟୁ ଜର୍ସିର ଏକ ସ୍କୁଲରେ ପାଠ ପଢ଼ନ୍ତି। ସ୍କୁଲରେ ଗଣିତ କ୍ଲାସ୍ ଚାଲିବା ସମୟରେ ଏହି ଦୁର୍ଘଟଣା ଘଟିଥିଲା। ଶିକ୍ଷୟିତ୍ରୀ ଜଣକ ଏହି ସ୍କୁଲରେ 5 ବର୍ଷ ହେବ ପିଲାଙ୍କୁ ପାଠ ପଢ଼ାଇ ଆସୁଛନ୍ତି। ସମୁଦାୟ ୧୪ ବର୍ଷ ହେବ ସେ ଶିକ୍ଷକତା କରି ଆସୁଛନ୍ତି। ତେବେ ଶିକ୍ଷୟିତ୍ରୀଙ୍କ ଉପସ୍ଥିତ ବୁଦ୍ଧିକୁ ସଲାମ। Bureau report, Prameya news 7.com।